ପାୟଲ ହରିପାଲ ଆଜି ଅନ୍ତରାଷ୍ଟ୍ରୀୟ ବିହା କରିଛନ୍। ଭାରତବର୍ଷରେ ନାଇଁ କରି, ଭାରତବର୍ଷରେ ବି ଯଦି ଅଲଗା କାହାକି ବିହା ହେଲେ ବାବା ସାହେବ ସମ୍ବିଧାନରେ ଅନ୍ତରାଷ୍ଟ୍ରୀୟ ଲେଖିଛନ୍, ଇଣ୍ଟରକାଷ୍ଟ ଲେଖିଛନ୍। କିନ୍ତୁ ଇତିହାସ ରଚିଲେ ତାଙ୍କର ନାତେ। ଏଇଟା ଆମର ପଶ୍ଚିମ ଓଡ଼ିଶାର ଦଳିତ ସୁରକ୍ଷା ପରିଷଦର ଲାଗି ଗୋଟେ ଗର୍ବ ଗୌରବ ହେଇଥିବାର ସାଙ୍ଗେ ସାଙ୍ଗେ ମୁଇଁ ଗଣ୍ଡା ସମାଜର ସଭାପତି ହିସାବରେ ବି ଗଣ୍ଡା ଝିଅଟେ ଆଜି ଅଲଗା ଦେଶର ସହିତ ବନ୍ଧୁତ୍ୱର ସ୍ଥାପନ କରିଥିବାର ଲାଗି ମୁଇଁ ପାୟଲ ହରିପାଲର ମା ବାପକୁ ଆଉ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲକୁ ମୋର ତରଫରୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଆଜି ସ୍ୱାଗତ ସମ୍ବର୍ଦ୍ଧନା ସଭା। 2-3 ଦିନ ଆଗରୁ କିଛି କମେଣ୍ଟ ସୋସିଆଲ ମିଡିଆରେ ଆସିଲା, ବାଧ୍ୟ ହେଇକିରି ଆମେ ସମ୍ବର୍ଦ୍ଧନାକେ ସାମ୍ବାଦିକ ସମ୍ମିଳନୀ କଲୁ। ନହେଲେ ଏଇଟା ଆଜି ସମ୍ବର୍ଦ୍ଧନା ସଭା। ସାମ୍ବାଦିକ ବନ୍ଧୁମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଏଇଟା ସାମ୍ବାଦିକ ସମ୍ମିଳନୀ ନୁହେଁ, ସେ ଏଇଟା ସମ୍ବର୍ଦ୍ଧନା ସଭା। ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ତରଫରୁ ଆମ ଉପାଧ୍ୟକ୍ଷ ଡକ୍ଟର ସୁଶୀଲ କୁମାର ବେହେରା ସାର୍ ଅଛନ୍, ମହାସଚିବ ମମିନା ଖାତୁନ ମ୍ୟାଡ଼ାମ ଅଛନ୍, ଉପମହାସଚିବ ଆଡଭୋକେଟ ଝସକେତନ ଦୀପ ଅଛନ୍, ଆପଣଙ୍କର ତ୍ରିବିକ୍ରମ ସାହୁ ସାର୍ ଅଛନ୍, ଯମୁନା ସୀତା ଅଛନ୍, ଶିବପ୍ରିୟା ମ୍ୟାଡ଼ାମ ଅଛନ୍, ଆପଣଙ୍କର ସୁନୟନା ନାୟକ ଅଛନ୍, ପ୍ରମୁଖ ପ୍ରମୁଖ ଆମର ପାଖରେ ଅନେକ ସମାଜସେବୀ ପ୍ରେମୀ ଉପସ୍ଥିତ ଅଛନ୍, ସୁଦୀପ୍ତ ମୁଖାର୍ଜୀ ବାବୁ ଅଛନ୍। ତ ମୁଇଁ ଅପିଲ କରୁଛେଁ, ଅନୁରୋଧ କରୁଛେଁ ଯେ ଖାଲି ବିହା ହେଇଗଲେ ନାଇଁ ହୁଏ, ବିହା ପରେ ତାହାକେ ଫେର ଭିସାର ପ୍ରୋବ୍ଲେମ ହେବା। ଆର୍ ଆମେ ସମସ୍ତେ ପ୍ରେସ୍ ମାଧ୍ୟମରୁ ସମସ୍ତେ ଯଦି ନାଇଁ ଚାହମା, ହୁଏତ ଇ ଭାରତର ଝିଅଟା ତାର ଦେଶକେ ଯିବାର ଲାଗି ଯେନ୍ ବହ ହେଇକିରି ଯିବା, ସେନିକେ 2 ବର୍ଷ ତକ ଯାଇ ବି ନାଇଁ ପାରେ। ଆମେ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗର ମନ୍ତ୍ରୀ ମହୋଦୟ ରାମଦାସ ଆଠୱାଲେ ସାହେବକୁ ଦୃଷ୍ଟି ଆକର୍ଷଣ କରମୁ, ସ୍ଥାନୀୟ ବିଧାୟକ ଜନାନ ମିଶ୍ରକେ ଦୃଷ୍ଟି ଆକର୍ଷଣ କରମୁ, ସ୍ଥାନୀୟ ମେମ୍ବର ଅଫ ପାର୍ଲାମେଣ୍ଟ ତଥା ମନ୍ତ୍ରୀ ମହୋଦୟ ଯେ ଶିକ୍ଷାର ମନ୍ତ୍ରୀ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ ମହୋଦୟକେ ଅପିଲ କରମୁ, ଅନୁରୋଧ କରମୁ, ଜିଲ୍ଲାପାଳକୁ ଅନୁରୋଧ କରମୁ ଯେ ସେ ବିହା ଯେନ୍ ପ୍ରକାର ହିନ୍ଦୁ ରୀତି ରିବାଜରେ ଭାରତର ପରମ୍ପରା ହିସାବରେ ଗୋଟେ ବିଦେଶରୁ ଆସିକିରି ତାଙ୍କର ପରିବାର ସହମତି ହେଇକିରି ବିହା ହେଇଥିବାର ଲାଗି ସେ ତାଙ୍କର ପରିବାରକୁ ବି ଆମେ ବିଶେଷ ବିଶେଷ ଧନ୍ୟବାଦ ଦଉଛୁଁ ଯେ ଭାରତର କଲଚରକେ ସେମାନେ ଗ୍ରହଣ କରିଛନ୍। ଆର୍ ତାର ଭିସାର ଲାଗି ଯେନ୍ତା ସେ ଝିଅଟା ଯାଇପାରବା ତାର ବ୍ୟବସ୍ଥା କରମୁ। ଆର୍ ଆଜି ଆପଣମାନଙ୍କୁ ଆମେ କାଣା କହେମୁ ଯେ ଏଡ଼େ ସୁନ୍ଦର ବିହା ଗୌରୀ ମଣ୍ଡପରେ ହେଇଥିଲା। ଦୁର୍ଭାଗ୍ୟବଶତଃ ଆଜିର ଯେନ୍ ଆପଣମାନଙ୍କର ପାଖେ ସମ୍ବର୍ଦ୍ଧନା ସଭା କରୁଛନ୍, ପ୍ରକୃତିରେ ମୁଇଁ ନାଇଁ ଥାଇସି। ମୋର ଗୋଟେ ପାରିବାରିକ ସମସ୍ୟା ଲାଗି ମୁଇଁ ରାତି 2 ବଜେ ତକ ଥାଇ ନାଇଁ ପାରି। ସେଥିରେ ଏଥିରେ ମୋର ବି ସ୍ୱାର୍ଥ ଅଛି। ଆଉ ସାରା ଭାରତବର୍ଷର ଗୋଟେ ଝିଅର ଗୋଟେ ସମ୍ମାନ ଆର୍ ସ୍ୱାଭିମାନ ବିଦେଶର ସହିତ ଯୋଡ଼ିଥିବାର ଲାଗି ପଶ୍ଚିମ ଓଡ଼ିଶା ଦଲିତ ସୁରକ୍ଷା ପରିଷଦ, ଗଣ୍ଡା ସମାଜ କଲ୍ୟାଣ ପରିଷଦ ପଶ୍ଚିମ ଓଡ଼ିଶା ତରଫରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ମୁଁ ଅନୁରୋଧ କରିବି, ବର୍ତ୍ତମାନ ସ୍ଥିତିରେ ଉପମହାସଚିବ ଡକ୍ଟର ଝସକେତନ ଦୀପ ତଥା ଆଇନଜୀବୀ ଝସକେତନ ଦୀପ ସାର୍କୁ ସେ ଦୁଇ ପଦ ସଂକ୍ଷିପ୍ତରେ କହିବେ। ଆଗାମୀ ସମୟରେ ବି ଆମର ଜଣେ ପି.କେ. ମହାନନ୍ଦିଆ ବିଶ୍ୱ ଇତିହାସ ଯୋଡ଼ିଛନ୍, ତାଙ୍କର ବିଷୟରେ ସଂକ୍ଷିପ୍ତରେ କହିବେ ଆର୍ ପାୟଲ ବିଷୟରେ ବି 2 ମିନିଟ୍ କହିବେ।